ଜାଣିପାରୁଛୁ? ଦରକାର ପଡ଼ିଲେ ବମ୍ ପକେଇ ଉଡ଼େଇ ଦେବି। ମାଇସେଲ୍ଫ ଅଯୋଧ୍ୟା ମହାପାତ୍ର। ଆବେ, ଟେଣ୍ଡର ନେଇଛି ମାନେ କାମ ମୁଁ କରିବି। ଆବେ, କାଟ ଫୋନ, କାଟ ବେ। କିଏ? କାହା ଛୁଆ କାନ୍ଦୁଛି? କାହା ଛୁଆ? ତୁ ଏଠି କେମିତି ଆସିଲୁ? କିଏ ଦେଲା ତୋତେ ମୋ ଠିକଣା?
ଠିକଣା ଯୋଗାଡ଼ କରିବା ପାଇଁ ଢେର କଷ୍ଟ କଲି। ଆପଣ ସେଇଦିନୁ ଆସିଲେ ଯେ ଆଉ ଫେରିବାର ନାଁ ଧରିଲେନି। ଆପଣଙ୍କ ପିଲାଟାକୁ ଜନ୍ମ ଦେଲା ପରେ ବସ୍ତି ଲୋକ ଯେତେବେଳେ ମୋତେ ଘରୁ ବାହାର କରିଦେଲେ, ଆପଣଙ୍କ କଥା ମୋର ମନେ ପଡ଼ିଗଲା। ଟ୍ରକରେ ବସି ସହରକୁ ଚାଲି ଆସିଲି। ହେଲେ ଏଠି ତ ହଜାର ରାସ୍ତା, ହଜାରେ ଗଳି। ଏ ଗଳିରେ ପଶିଲେ ସେ ଗଳିରେ ବାହାରୁଛି। ଏୟାକୁ ତାକୁ ଢେର ପଚାରିଛି। ଶେଷରେ ନିରାଶ ହେଇ ଫେରିଯିବାକୁ ବସିଥିଲା ବେଳେ ଉପର ବାଲା ମୋତେ ଆଣି ଆପଣଙ୍କ ପାଖରେ ପହଞ୍ଚେଇ ଦେଲା। ନିଅନ୍ତୁ ବାବୁ, ଆପଣଙ୍କ ଝିଅକୁ କୋଳକୁ ନିଅନ୍ତୁ।
ଆବେ, କିଏ କାହାର ଝିଅ? କିଏ କାହାର ବାପା? ଆବେ, ଯା ଯା, ରାସ୍ତା କଡ଼କୁ ପଳେଇ ଯା। ତୋ ଝିଅକୁ ଢେର ବାପା ମିଳିଯିବେ।
ଆପଣ ସେମିତି କୁହନ୍ତୁନି ବାବୁ, ଆପଣ ତ ମୋ ଝିଅର ବାପା।
ଆରେ ଶୁଣ, ଆରେ ଏ ଯୋଉ ଟେଣ୍ଡର ନେଇଥିଲି, ଆଖପାଖରେ ହୋଟେଲ ନଥିଲା ବୋଲି ତୋ ଝୁପଡ଼ିକୁ ହୋଟେଲ ଭାବି କିଛି ଦିନ କୁଣିଆ ହେଇଥିଲି। ହଁ, ମାନୁଛି କୋଉ ଗୋଟେ ଦୁର୍ବଳ ମୁହୂର୍ତ୍ତରେ କଣ ଗୋଟେ ଭୁଲ ଭାଲ ହେଇଯାଇଛି। ସେଥିରେ ତୁ ତ ଅଧିକା ସାବ୍ୟସ୍ତ କରି ଚାଲି ଆସିଲୁ। ଏଇ, ବଞ୍ଚିବାକୁ ଚାହୁଁଛୁ ତ ଜୀବନ ନେଇ ପଳା, ନହେଲେ ସିଧା ମାରି ମାଟି ତଳେ ପୋତି ଦେବି।
ଏ କରନ୍ତୁ ବାବୁ, ସେତିକି ହେଇଗଲେ ମୋ ଭଳି କାଇଁଚ ମାନେ ଆଉ ସହରୀ ବାବୁ ମାନଙ୍କୁ ଭଲ ପାଇବେନି, ମା ନ ହୋଇ ମା ହବାକୁ ଚାହିଁବେନି। ଆସନ୍ତୁ ବାବୁ, ମାରି ଦିଅନ୍ତୁ ମତେ।
ଏଇ, ଭାବୁଛୁ ପାଟି କରନା। ଆରେ, ଘରେ ମୋ ବାପା ଅଛନ୍ତି, ମୋ ସ୍ତ୍ରୀ ଅଛି।
କଣ କହିଲେ ବାବୁ? ଆପଣଙ୍କର ସ୍ତ୍ରୀ ଅଛି? ବୁଝିଗଲି ବାବୁ, ସାପର ପେଟ ପିଠି ଭଳିଆ ଆପଣଙ୍କର ବି ଦିଟା ରୂପ, ଦିଟା ରଙ୍ଗ। ଆପଣ ମତେ ଭଲ ପାଇଲେ, ବାହା ହବାକୁ କଥା ଦେଲେ, ମୁଁ ଅପେକ୍ଷା କରି ବସିଛି, ଆପଣ ଆଉ ଜଣକୁ ବାହା ହେଇ ପଡ଼ିଲେ। କାହିଁକି ବାବୁ, କାହିଁକି ଆପଣ ଏମିତି କଲେ? କାହିଁକି ଏ ବସ୍ତି ଝିଅଟାକୁ ଠକି ଦେଲେ? କୁହନ୍ତୁ ବାବୁ, ଜବାବ ଦିଅନ୍ତୁ।
ଏଇ ଚୁପ୍, ବିଲକୁଲ ପାଟି ଚୁପ୍। ଆବେ, ଜବାବ ମାଗୁଛୁ ମତେ ଏ ଅଯୋଧ୍ୟା ମହାପାତ୍ରକୁ? ଆବେ, ପାଖରେ ଠିଆ ହେଲେ ଗନ୍ଧଉଛି, ସେ ପୁଣି ମୋ ସ୍ତ୍ରୀ ହବ।
ବାବୁ, ପଛ କଥାକୁ ସବୁ ଭୁଲିଗଲେ ବାବୁ? ମୋର ଶାଗ ପେଜରେ ଦିନ ଯାଏ। ଆପଣ ମୋ ଘରେ କୁଣିଆ ହଉ ହଉ ମାଉଁସ ଖୋଜିଲେ। ନାଲି ଚାହାକୁ ଯାହାର ମହକ ନାହିଁ, ସେ ମାଉଁସ କୋଉଠୁ ଯୋଗାଡ଼ କରିଥାନ୍ତା? ଶେଷରେ ଆପଣଙ୍କ ଭଳି କୁଣିଆକୁ ଖୁସି କରିବା ପାଇଁ ମୁଁ ମୋ ନିଜ ମାଉଁସ ଖାଇବାକୁ ଦେଲି। ଖଜୁରୀ ଛତା ଉପରେ ଯେତେବେଳେ ମୋ ମାଉଁସ ଖାଉଥିଲେ, ସେତେବେଳେ ବାସୁଥିଲି, ଆଉ ଆଜି ଗନ୍ଧଉଛି।
ୟେସ୍, ଗନ୍ଧଉଛୁ।
ଆପଣ ବି ଗନ୍ଧେଇବେ ବାବୁ। ଆପଣଙ୍କର ସ୍ତ୍ରୀ ଅଛି, ଝିଅ ଅଛି, ଏକଥା ଆପଣଙ୍କ ବାପା ଜାଣିବେ, ସ୍ତ୍ରୀ ଜାଣିବ, ଏ ଦୁନିଆ ଜାଣିବ। ମୁଁ ଡାକି ହାକି ସମସ୍ତଙ୍କୁ କହିଦେବି, ଏବେ କହିଦେବି।
ଏଇ! ତୁ ହାତ ଯୋଡୁଛି କାହିଁକି? ତୁ ସେମିତି କରନା, ତାହେଲେ ମୋ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହବ। ମୋ ସ୍ତ୍ରୀ ମତେ ଡିଭୋର୍ସ କରିଦେଇପାରେ। ଏସବୁ ଦେଖି ମୁଁ ଜମା ସହିପାରିବିନି। ହଠାତ୍ ଦିନେ ଶୁଣିବାକୁ ପାଇବୁ ଏ ଅଯୋଧ୍ୟା ମହାପାତ୍ର ସୁଇସାଇଡ୍ କରିଦେଇଛି। କହ, ତୁ କଣ ମରଣ ଚାହୁଁଛୁ?
ମୁଁ କଥା ଦଉଛି ବାବୁ, ଆପଣଙ୍କ ଜୀବନରୁ ମୁଁ ବହୁତ ଦୂରକୁ ଚାଲିଯିବି। ହେଲେ ଆପଣଙ୍କୁ ମୋର ଗୋଟେ କଥା ରଖିବା ପାଇଁ ପଡ଼ିବ। ମୋ ଝିଅକୁ କୋଳକୁ ନେବେ। ମତେ ସିନ୍ଦୁର ନ ମିଳିଲା ନାହିଁ, ମୋ ଝିଅକୁ ତା ବାପା ମିଳିଯାଇଛି। ଏଇ ଖୁସିରେ ମୁଁ ଆପଣଙ୍କ ଜୀବନରୁ ବହୁତ ଦୂରକୁ ଚାଲିଯିବି, ବହୁତ ଦୂରକୁ।
ହଁ, ଯିବୁ ଯେ, ହେଲେ ରାସ୍ତା ସବୁବେଳେ ସିଧା ନୁହେଁ। କୋଉଠି ନା କୋଉଠି ମୋଡ଼ ଆସିବ। ସେଇ ମୋଡ଼ରେ ମୋ ସ୍ତ୍ରୀ ତୋ ସାମ୍ନାକୁ ଚାଲି ନ ଆସିବ, ମୋ ବାପାଙ୍କ ସହିତ ଭେଟ ନ ହବ, ସେ କଥା କିଏ କହିପାରିବ? ପୁଣି ସେ ଟେନସନ, ପୁଣି ସେ ସୁଇସାଇଡ୍।
ତାହେଲେ କୁହନ୍ତୁ ବାବୁ, କଣ କଲେ ମୋ ଝିଅକୁ ତା ବାପାର ପରିଚୟ ମିଳିବ? ଆପଣ ଯାହା କହିବେ ମୁଁ ସେଇଆ କରିବି। କୁହନ୍ତୁ ବାବୁ, ମତେ କଣ କରିବା ପାଇଁ ପଡ଼ିବ?
ଠିକ ଅଛି, ଅପେକ୍ଷା କର।